ନିଷ୍ଟ ଦ୍ୱାରା ପ୍ରବାସୀ ଓଡ଼ିଆ ଏବଂ 90% ଆଚିଭର ସମ୍ମାନ ଉତ୍ସବ ପାଳିତ ହୋଇଯାଇଛି। ନିଷ୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଯୁକ୍ତ 2 କଳା, ଯୁକ୍ତ 2 ବିଜ୍ଞାନ, +3 ବିଜ୍ଞାନ, ବିଏସ୍ସି ନର୍ସିଂ, ଜିଏନ୍ଏମ୍। ବାଲେଶ୍ୱର ଜିଲ୍ଲା ହିଡ଼ିଗାଁ ଗ୍ରାମ ପଞ୍ଚାୟତ ଚାନ୍ଦିପୁର ରୋଡଠାରେ ଥିବା କଲେଜ ପରିସରରେ ଆଜି 90% ଉପରେ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଓ ପ୍ରବାସୀ ଓଡ଼ିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲଣ୍ଡନରେ ଅବସ୍ଥାପିତ ଇଞ୍ଜିନିୟର ଜୀବନଜ୍ୟୋତି ପରିଡ଼ା ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ଆଜି ସଭା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ନିଷ୍ଟର ଏତାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା ମଧ୍ୟ ସେ କରିଥିଲେ। ବାଲେଶ୍ୱରରେ ଏଭଳି ସଂସ୍ଥା କିଛି ଗରିବ ପିଲାଙ୍କୁ ପାଠ ପଢ଼ାଇ ମଣିଷ ହେବା ପାଇଁ ସୁଯୋଗ ସୃଷ୍ଟି କରିଛି ବୋଲି ସେ କହିଥିଲେ। ଏଥିରେ ଲଣ୍ଡନରେ ଅବସ୍ଥାପିତ ସିଇଓ ଆୟୁଷ୍ମିତା ପରିଡ଼ା ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ World Book of Record holder ତଥା ରସାୟନ ବିଜ୍ଞାନ ଅଧ୍ୟାପକ ଓ ଅଗ୍ନିଡେଣା ବିଜ୍ଞାନ ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ନିଜ ବକ୍ତବ୍ୟରେ କହିଥିଲେ କି ଲଣ୍ଡନରେ ଘର କରି ରହି ବି ଭାରତ ମାଟିକୁ ଭଲ ପାଉଥିବା ଆଜିର ମୁଖ୍ୟ ଅତିଥି ଇଞ୍ଜିନିୟର ଜୀବନଜ୍ୟୋତି ପରିଡ଼ା ପରି ଭଲ ମଣିଷ ହେବା ପାଇଁ ପିଲାମାନଙ୍କୁ ସେ ପରାମର୍ଶ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଅଧ୍ୟାପକ ବିଦ୍ୟାଧର ପ୍ରଧାନ ଆଗାମୀ ବର୍ଷ ଆମେ ଏହି ପିଲାମାନଙ୍କୁ ପୁଣି ସମ୍ବର୍ଦ୍ଧିତ କରିବାକୁ ସୁଯୋଗ ଦେବୁ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଧ୍ୟାପକ ନିରଞ୍ଜନ ଜେନା ପିଲାମାନଙ୍କୁ ଆଗାମୀ ଭବିଷ୍ୟତରେ କ'ଣ କଲେ ସଫଳ ହେବେ, ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ କେଶବ ଚନ୍ଦ୍ର ନାୟକ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଚନ୍ଦନ କୁମାର ନାୟକ ପିଲାମାନଙ୍କ ସଫଳତା ପାଇଁ ତାଙ୍କ ରତ୍ନଗର୍ଭା ମାଆମାନଙ୍କୁ ଧନ୍ୟବାଦ ଦେଇଥିଲେ। ସଭାରେ ଅଧ୍ୟକ୍ଷ ହରିହର ରାଉତ ସଭାପତିତ୍ୱ କରିଥିଲେ। ପ୍ରବାସୀ ଓଡ଼ିଆ ଭାବେ ଇଞ୍ଜିନିୟର ଜୀବନଜ୍ୟୋତି ପରିଡ଼ା ଓ ଆୟୁଷ୍ମିତା ପରିଡ଼ାଙ୍କୁ ମାନପତ୍ର, ଉତ୍ତରୀୟ, ବୃକ୍ଷ ଓ ତୋରଣ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀ ସୌଜନ୍ୟା ନନ୍ଦୀ, ଅନୁରାଧା ମହାନ୍ତି, ଶିବଦ୍ୟୁତି ମହାନ୍ତି, ଦେବଜ୍ୟୋତି ଜେନା, ଅରୁସ୍ମିତା ପ୍ରଧାନ, ଅଭିଲିପ୍ସା ସ୍ୱାଇଁ, ଅବିନାଶ ବିଶ୍ୱାଳ, ଦେବସ୍ମିତା କୌର, ଦେବଦୁର୍ଲଭ ଦାସ, ସୁମନ ସାହୁ, ପଦ୍ମଲୋଚନ ଖିଲାର, ଦୁର୍ଗାପ୍ରସାଦ ମଲ୍ଲିକ, ଚନ୍ଦନ କୁମାର ରାଉତ, ପ୍ରତିଭା ଜେନା, ପ୍ରାଚୀପରମିତା ଦାସ, ଶୁଭଦୀପ ସାମଲ, ଶିବଶଙ୍କର ପୃଷ୍ଟି, ଗିରିଜାଶଙ୍କର ପରିଡ଼ା, ଅଭିପ୍ସା ପାତ୍ରଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର, ଉତ୍ତରୀୟ, ବୃକ୍ଷ, ଅର୍ଥରାଶି ଦେଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ଅବିନାଶ ପଣ୍ଡା, ଲୋକରଞ୍ଜନ ମହାପାତ୍ର, ବିଭୁଦତ୍ତ ଗିରି, ସୌମ୍ୟରଞ୍ଜନ ପରିଡ଼ା, ସତ୍ୟମ ଭୂୟାଁ, ଅଜିତ କୁମାର ଜେନା, ମନ୍ମଥ ପରିଡ଼ା, ଲକ୍ଷ୍ମୀକାନ୍ତ ପଣ୍ଡା, ସୌମ୍ୟକାନ୍ତ ଦଳାଇ, କାଳୀପ୍ରସନ୍ନ ପତି, ନିବାରଣ ଶତପଥୀ, ଲକି ଜୟପ୍ରକାଶ ଜେନା, ଆଦ୍ୟସ୍ମିତା ଦାସ, ଦୀପ୍ତିମାନ ପତି, ତାପସ ମିଶ୍ର, ଉତ୍ତମ ବାରିକ, କର୍ମଚାରୀ ଅଜିତ ସାହୁ, ସଦାଶିବ ଜେନା, ଜୀବନ ବିଶ୍ୱାଳ, ମନୋଜ ପ୍ରଧାନ, ତପନ କୁମାର ରାଉତ, ଉତ୍ତମ କୁମାର ବେହେରା, ସତ୍ୟ ଭୂୟାଁ, ପୁଷ୍ପଲତା ତ୍ରିପାଠୀ, ଶ୍ରୁତି ମାଡ଼ାମ, ଅଧ୍ୟାପିକା ରୀମା ମହାରଣା, ଲିପ୍ସିତା ନାୟକ, ରଶ୍ମି ସସ୍ମିତା ଚାନ୍ଦ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
C.S. Sarendranath Parida to carry forward a legacy that is deeply rooted in service. NIST Group Institution, Administration Program, NIST Pravasi Odia Award 2025 to Engineer Jiban Jyoti Parida, London, United Kingdom. Dear Jiban Jyoti, it is with immense pride and joy that we extend our heartfelt congratulations to you.
ବହୁତ ଖୁସି ଲାଗିଲା ଯେ ପିଲାମାନେ ଏତେ ବାଲେଶ୍ୱର ଭଳିଆ ଜାଗାରେ ଆଜି ଏତେ ସବୁ ଜିନିଷ ଚାଲିଛି, ଯେଉଁ ଟାଇମ୍ରେ କି ମୋ ଟାଇମ୍ରେ ନଥିଲା। 2004ରେ ବି ମୋ ମନେ ହୁଏ ଯେ କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ନଥିଲା ମେଡ଼ିକାଲର ଏଇ ସ୍କୋପ୍ ପାଇବା ପାଇଁ। ତ ଇଏ ସାର୍ମାନେ, ଭାଇମାନେ ବହୁତ କିଛି ତାଙ୍କର ନିଜର ଗୋଟେ ବେସିକ୍ ଇନଷ୍ଟିଙ୍କ୍ଟ ନହେଲେ କେବେ କେହି କରିପାରିବେନି। ସେମାନେ ବହୁତ ବଡ଼ ଗୋଟେ ଷ୍ଟେପ୍ ନେଇଛନ୍ତି। ବହୁତ ମାନେ ମୁଁ ବେଳେ ଯେତେବେଳେ ପୁରା ଷ୍ଟୋରି ସବୁ ଶୁଣିଲି ଯେ କେମିତି ଏତେ ବଡ଼ ଅର୍ଗାନାଇଜେସନ୍ ଚାଲିବ, କେମିତି ୟାଙ୍କର କିଛି କଣ୍ଟ୍ରିବ୍ୟୁସନ୍ କିଛି ନାହିଁ, ବହୁତ ଗରିବ ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ତ ଶୁଣିକି ବହୁତ ବିଚଳିତ ଲାଗୁଛି ଆଉ ମୋ ମୁଣ୍ଡଟା ବି ବହୁତ ଭାରି ଲାଗିଲାଣି ଯେ କେମିତି ଏ ପିଲାମାନଙ୍କୁ ହେଲ୍ପ କରାଯିବ। ଯେତିକି ଆମର ସବୁ ଏଜୁକେସନ୍ ମିନିଷ୍ଟର ଇଏ ସମସ୍ତେ ମୁଁ ଦେଖୁଛି ଯେ କେହି ବି ଏତେଟା ମାନେ ଏମ୍ଫାସିସ୍ ସମସ୍ତେ କହୁଛନ୍ତି ଯେ ଆମେ କରିବା କରିବା, ବଟ୍ କେବେ? ଯେଉଁ ଜିନିଷଟା କି ଏଇ ଭାଇମାନେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, ଆଉ ଯଦି ମୁଁ ଏଠି ମାନେ ମୁଁ ତ ଗୋଟେ ପଲିଟିକାଲ ପିଲା ନୁହଁ, ଫିର୍ ବି ମୋର ବହୁତ ପଲିଟିକାଲ ଭାଇମାନେ ଅଛନ୍ତି, ଯେଉଁମାନେ କି ମୋତେ ବହୁତ ଆପ୍ରିସିଏଟ୍ କରନ୍ତି। ତାଙ୍କ ପାଖରେ ମୁଁ ଏ କଥାଟା ରଖିବି ଯେ ଏ ଅନୁଷ୍ଠାନ ବହୁତ ନାଁ କରୁ। ଅଲରେଡ଼ି ବହୁତ ନାଁ କରିସାରିଲାଣି। ମାନେ ପ୍ରାଇଭେଟ୍ ଏଜୁକେସନ୍ସ ହେଇକି ବହୁତ ଗରିବ ପିଲାମାନେ, ଯେଉଁମାନେ କି ତାଙ୍କର ଫିସ୍ ବି ପେ କରିପାରୁନାହାନ୍ତି, ତାପରେ ବି ସେମାନେ 90-95% ନେଉଛନ୍ତି। ତ କାଲି ସକାଳୁ ମୁଁ ନିଜକୁ ଦେଖୁଛି, ଯଦି ମୁଁ କାଲି ଗରିବ ହେଇଯାଏ କୌଣସି କାରଣବଶତଃ, କୌଣସି ଜଣା ଅଜଣାତରେ ଭୁଲ ବଶତଃ ଯଦି ମୁଁ ଗରିବ ହେଇଯାଏ, ମୋ ପିଲାମାନେ କେମିତି ପାଠ ପଢ଼ିବେ? ତ ଏମାନେ ବି ସେଇଥିପାଇଁ ମୁଁ ବହୁତ ମାନେ ନିଜକୁ ବହୁତ ପ୍ରେସର୍ ଫିଲ୍ କରୁଛି, in the sense is a good pressure. ତ ହୁଏତ ଭଗବାନ ଯେତେବେଳେ ମୁଁ ଏତିକି ଜାଣିଛି ଯେ ମୁଁ ଯେତେବେଳେ ପ୍ରେସରରେ ରୁହେ, ସେତେବେଳେ ଭଗବାନ ମୋର ରାସ୍ତା କ୍ଲିଅର୍ କରିଦିଅନ୍ତି। ତ ମୁଁ ଚାହୁଁଛି ଯେ ଏଇ ପିଲାମାନଙ୍କର ଭବିଷ୍ୟତ ବହୁତ ଭଲ ହେଉ। ଆମେ ଫରେନ୍ କଣ୍ଟ୍ରି ଯେତିକି ଆଜି ନାଁ କରିଛି, ଆମ ଓଡ଼ିଶା, ଆମ ଇଣ୍ଡିଆ, ଆମ ବାଲେଶ୍ୱର ବହୁତ ଏଇଭଳିଆ ନାଁ କରୁ। ଆଉ ଆମ ପିଲାମାନେ ବହୁତ ନିଶ୍ଚିତ ଭଗବାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଭାଇ ଭଉଣୀର ଆଶୀର୍ବାଦରୁ ନିଶ୍ଚିତ ଭଲ କରିବେ। ସେମାନେ କରୁଛନ୍ତି ଆଉ ଆଗକୁ ମଧ୍ୟ ବହୁତ ଭଲ କରିବେ।
ମୁଁ ଧନ୍ୟବାଦ ଦେବି ନିଷ୍ଟ ପରିବାରକୁ ମୋତେ ଏଠି ଡାକିଥିବାରୁ ଏବଂ ନିଷ୍ଟ ପରିବାରର ଆଜି ଯେଉଁ ସମ୍ବର୍ଦ୍ଧନା ପର୍ବ ହେଲା, ସେ ସମ୍ବର୍ଦ୍ଧନା ପର୍ବରେ ମାନେ ବାଲେଶ୍ୱର ତ କହିତେ ଗଲେ 96% ରେଜଲ୍ଟ ଦେଇଛି ନିଷ୍ଟ ପରିବାର। ତା ସହିତ 90% ଏବଭ ରଖିଥିବା ପିଲାମାନଙ୍କୁ ଆଜି ସବୁ ସମ୍ବର୍ଦ୍ଧିତ କରାଗଲା। ତେଣୁ ପିଲାମାନଙ୍କୁ ଏତାଦୃଶ ଯତ୍ନ ନେଇ ଏଇ ରେଜଲ୍ଟ କରିବା ବହୁତ କାଠିକର କଥା। ତା ସହିତ ଆମେ ଆଜି ଗୋଟେ ଏମିତି ଲୋକକୁ ଏଠି ବି ପାଇଲୁ, ଯିଏ ଲଣ୍ଡନରେ ରହୁଛନ୍ତି, ବାଲେଶ୍ୱର ଛୁଆ, ଇଞ୍ଜିନିୟର, କିନ୍ତୁ ଲଣ୍ଡନରୁ ଏଠିକି ଆସିକି ବାଲେଶ୍ୱର ପ୍ରତି ମମତା ଥିବା ଯୋଗୁଁ ସେ ଆସିଛନ୍ତି ଏବଂ ତାଙ୍କଠୁ ପିଲା ବି ଆମର କିଛି ଇନ୍ସପାୟାର ହେଲେ। ଲଣ୍ଡନରେ ସେ ବହୁତ ତାଙ୍କର ଇଣ୍ଡଷ୍ଟ୍ରି ଅଛି, କମ୍ପାନୀ ଅଛି ଏବଂ ଲଣ୍ଡନ ଭଳିଆ ଜାଗାରେ ପୋଷ୍ଟ ଅଫିସର ସେ ଦିଦିଟା ପୋଷ୍ଟ ଅଫିସର ମାଲିକ। ସେ ପିଲା ବି ଆଜି ପ୍ରବାସୀ ଓଡ଼ିଆ ବିଷୟରେ ତାକୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ତେଣୁ ମୁଁ ଆଗାମୀ ଦିନରେ ଏତିକି ପିଲାମାନଙ୍କୁ କହିବି, ମାର୍କ ରଖିବା ସହିତ ଭଲ ମଣିଷଟି ହୁଅନ୍ତୁ, ଭଲ ପିଲାଟି ହୁଅନ୍ତୁ। ଯେମିତି ସେ ଲଣ୍ଡନରେ ରହିଲେ ବି ସେ ପିଲାଟି ଜୀବନ ତା ବାପା ମା, ଘର ଦ୍ୱାର ବାଲେଶ୍ୱରକୁ ନ ଭୁଲିକି ଏଠି ସେବା କରୁଛି, ସେମିତି ଆମ ପିଲାମାନେ କି ଆମ ବାଲେଶ୍ୱରର ପିଲାମାନେ ଇନ୍ସପାୟାର ହୁଅନ୍ତୁ, ଶିଖନ୍ତୁ ଯେ ଆମେ ଜଣେ ଜଣେ ବି ଭଲ ପିଲା ହେବା। ଯେତେ ପଢ଼ିଲେ ବି, ଯେଉଁଠି ରହିଲେ ବି ଆମ ମାଟିକି, ଆମ ଦେଶକୁ, ଆମ ରାଜ୍ୟକୁ, ଆମ ଗାଁକୁ, ଆମ ବାପା ମାଆଙ୍କୁ, ଆମ ବନ୍ଧୁବାନ୍ଧବକୁ, ସାହି ଭାଇକି ଆମେ କେବେ ଭୁଲିବାନି, ସମସ୍ତଙ୍କୁ ମନେ ରଖିବା। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆପଣମାନେ ଏତାଦୃଶ କାର୍ଯ୍ୟକ୍ରମ ସଫଳ କରିଥିବାରୁ ପ୍ରଭୁ ଜଗନ୍ନାଥ ଆମକୁ, ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।